Morning everyone. ଆଜି ହେଉଛି 20 ଅଗଷ୍ଟ। ସବୁଦିନ ପରେ ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଏଇଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଜନଧନ ଖାତାକୁ ନେଇ ବଡ଼ ଘୋଷଣା। ଦେଶରେ ଗରିବ ଲୋକମାନଙ୍କ ପାଇଁ ଏବେ ସେବା ଯୋଡ଼ି ହେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଏବେ ଜନଧନ ଖାତା ଥିଲେ ସମସ୍ତ ଆକାଉଣ୍ଟଧାରୀଙ୍କୁ ମିଳିବ 10,000 ଟଙ୍କା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର ଆସିଲା ଲୋନ୍ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ, ପାଖରେ ଟଙ୍କା ନଥିବାରୁ କିମ୍ବା ଅନ୍ୟ କାରଣ ଯୋଗୁଁ ଠିକ୍ ସମୟରେ ଆପଣମାନେ EMI ଦେବା ବିଳମ୍ବ ହୋଇଥାଏ। ଫଳରେ ବ୍ୟାଙ୍କ ଏହା ଫଳରେ ଜରିମାନା ନେଇଥାଏ। ସୂଚନା ଅନୁସାରେ, ଏଇଭଳି ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି, ଯେଉଁଥିରେ କି ପ୍ୟାନ୍ ଚାର୍ଜ ନେଇଥାଏ। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟ ସରକାର ପ୍ରତି ସଦସ୍ୟଙ୍କୁ ଦେଉଛନ୍ତି ପରିବାର ପିଛା 4 କେଜି ମାଗଣା ଚାଉଳ ସୁବିଧା ଦିଆଯାଉଛି। ଆଜିଠୁ ପ୍ରତ୍ୟେକ ପରିବାରଙ୍କୁ କିଲୋଗ୍ରାମ ପିଛା 25,000 ଟଙ୍କାରେ 10,000 କିଲୋର ଏବେ ରାସନ ସୁବିଧା ଯୋଗାଇ ଦେବେ ବୋଲି ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ଏବେ 14 ଲକ୍ଷ ରାସନ କାର୍ଡ଼ଧାରୀ ଅଟନ୍ତି। ଏହା ମଧ୍ୟରୁ 57 ଲକ୍ଷ ଲୋକମାନେ ଏଥିରେ ଏଲିଜିବଲ୍ ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। SBIରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବେ FD ଯୋଜନାକୁ ନେଇ ଅତିରିକ୍ତ ଉତ୍ତୋଳନ ସ୍କିମ୍ ଉପରେ ପଞ୍ଜୀକରଣ ନିବେଶନ କରିଥିଲେ ସମୟସୀମା ପୁଣି ଥରେ ବୃଦ୍ଧି କରିଛନ୍ତି। ଅଗଷ୍ଟ 15ରେ ଏହା ଶେଷ ହେବାକୁ ଯାଉଥିବା ବେଳେ ଏହା ଡିସେମ୍ବର 31 ଯାଏଁ ଚାଲିବ। ଫଳରେ ଗ୍ରାହକମାନେ ଏହି ସ୍ୱତନ୍ତ୍ର ଯୋଜନାରେ ସମୟସୀମାକୁ ନେଇ ବିନିଯୋଗ କରିପାରିବେ। ସର୍ବାଧିକ ଏବେ 7.70% ସୁଧହାର ରହିଛି। ପରବର୍ତ୍ତୀ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଘୋଷଣା। ସକ୍ରିୟ କରୁଛି ଲଘୁଚାପ। ଆଗାମୀ 12 ଘଣ୍ଟା ମାଧ୍ୟମରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 14ଟିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ। ପରବର୍ତ୍ତୀ ଖବର ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ଏବେ ପରିବର୍ତ୍ତନ କରାଯାଇଛି। ଏବେ ପିଏମ୍ କିଷାନ ଯୋଜନା ଅଧୀନରେ ସ୍କୁଲ ପିଲାମାନଙ୍କ ମାଧ୍ୟମକୁ ତାଲିକା ପରିବର୍ତ୍ତନ କରାଯାଇଛି। ଏବେ ସ୍କୁଲ ପିଲାମାନଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରେ ରଖି ଏବେ ସପ୍ତାହକୁ 4 ଦିନ ଡାଲି ଜାତୀୟ ଖାଦ୍ୟ, ବିଭିନ୍ନ ପନିପରିବା ସାମିଲ କରି ନିର୍ଦ୍ଦେଶ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ। ପରବର୍ତ୍ତୀ ଖବର ଆସିଲା ଏବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଦେଶରେ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅଧୀନରେ ଏବେ ଚାଷୀଙ୍କୁ ଆର୍ଥିକ ଅନୁଯାୟୀ ପୁଣି ଏବେ 10,000 ଟଙ୍କା ମିଳିବ। କୃଷକଙ୍କୁ ଏବେ ପ୍ରତିବର୍ଷ 6,000 ଟଙ୍କା ପୁନର୍ବାର ଦିଆଯାଉଥିଲା। କିନ୍ତୁ ଏକ ରାଜ୍ୟରେ ଏହି ଯୋଜନା ଅଧୀନକୁ ଲକ୍ଷ୍ୟ ରଖି ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି 6,000 ଟଙ୍କା ବଦଳରେ ଏବେ ପ୍ରତିବର୍ଷ 10,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା ବାରିକ କୁମ୍ଭାରମାନଙ୍କୁ 1 ଲକ୍ଷ ଟଙ୍କା ମଞ୍ଜୁର କଲେ ସରକାର। ବିଶ୍ୱକର୍ମା ଯୋଜନା ମଞ୍ଜୁରୀରେ ଏବେ କୁମ୍ଭାର ବାରିକମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। ସୂଚନା ଅନୁସାରେ କୃତିକ ବୃତ୍ତି କରୁଥିବା ଲୋକମାନେ ହେବେ ଉପଯୁକ୍ତ। ସେହିଭଳି କି ଇ ବସ୍ ସେବାକୁ ମଞ୍ଜୁରୀ ମଧ୍ୟ ମିଳିଛି। ପିଏମ୍ ଇ ବସ୍ ସେବାକୁ ନେଇ କେନ୍ଦ୍ର ବୈଠକ ପରେ ଏବେ ଦେଶରେ ପ୍ରାୟ 100 ମାନଙ୍କର ଏବେ ଇଲେକ୍ଟ୍ରିକ୍ ବସ୍ ଆରମ୍ଭ ହେବ। ପରବର୍ତ୍ତୀ ଖବରଟି ଆସିଲା ସରକାରଙ୍କ ପାଇଁ ନୂଆ ଯୋଜନା। ଗରିବ ପରିବାରଙ୍କୁ ମିଳିବ ଏବେ 30,000 ଟଙ୍କା। ଏହି ଯୋଜନା ପାଇଁ ସରକାର କିଛି ନୂଆ ନିୟମ ପରିବର୍ତ୍ତନ କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନଙ୍କୁ 30,000 ଟଙ୍କା ମିଳିବ। ଯୋଜନା ନିୟମ ଅନୁସାରେ ଏହି ଟଙ୍କା କେବଳ ସେହି ପରିବାରଙ୍କୁ ମିଳିବ ମୃତ୍ୟୁପକ୍ଷ ହୋଇଥିଲେ ତାଙ୍କୁ ମିଳିବାକୁ କୁହାଯାଇଛି। ଜାତୀୟ ପରିବାର ଲାଭ ପାଇବା ପାଇଁ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗରିବ ଲୋକଙ୍କୁ ନେଇପାରିବେ। ଯେଉଁ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବ, ଏହି ଯୋଜନାର ଯୋଗୁଁ ଦିଆଯିବ। ଏହି ଯୋଜନାର ଲାଭ ଉତ୍ତରପ୍ରଦେଶ ବାସିନ୍ଦାଙ୍କୁ ମିଳିବ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିରେ ଜୀବନ ବୀମା ପଲିସିକୁ ନେଇ ନୂଆ ସ୍କିମ୍ରେ 250 ଟଙ୍କା ଜମା କଲେ ପାଇବେ 50 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏବେ ସଞ୍ଚୟ କରି ଏଥିରେ ଲାଭଦାୟକ ହୋଇପାରିବେ। ଦିନକୁ 250 ଟଙ୍କା ସଞ୍ଚୟ କରି 52 ଲକ୍ଷ ଟଙ୍କା କିଭଳି ପାଇବେ? 18 ବୟସ ରହିଥିବା ସର୍ବାଧିକକୁ ନେଇ 59 ବୟସ ମାଧ୍ୟମରେ ଏଥିରେ ଆବେଦନ କରିପାରିବେ। 25 ବର୍ଷ ବୟସରେ 25 ବର୍ଷ ପାଇଁ ଜୀବନ ବୀମା ଲାଭ ପଲିସି ନିଅନ୍ତୁ, ତେବେ ଆପଣଙ୍କୁ ମାସକୁ 700 400 ଟଙ୍କା ରଖିବାକୁ ପଡ଼ିବ। ସୂଚନା ଅନୁସାରେ ଏବେ ପ୍ରତିଦିନ 264 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ସେହିପରି ହିସାବରେ ରାଶି ଆପଣଙ୍କୁ 58,000 ଟଙ୍କା ମ୍ୟାଚୁରିଟି ପରେ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ସେପ୍ଟେମ୍ବର 1ରୁ ଆସିବ ନୂଆ ନିୟମ। SBI, HDFC, ICICI ବ୍ୟାଙ୍କରେ ଲାଗୁ ହେବ ଏହିସବୁ ନିୟମ। ଏହିଭଳି ଲାଭ ଉଠାଇ ପାରିବେ ସବୁ ପ୍ରତି ବ୍ୟାଙ୍କର ଗ୍ରାହକ। ଅଗଷ୍ଟ 31 ସୁଦ୍ଧା ୱେବସାଇଟ୍ ଓ ଇଣ୍ଟରନେଟ୍ରେ ବ୍ୟାଙ୍କିଂ ପୋର୍ଟାଲରେ ଲୋଗୋ ଏବଂ କ୍ରିଏଟର କୋଡ଼୍ ସବୁ ପରିଦର୍ଶନ କରିବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକରେ ଏବେ ଡିସେସନ୍ ନିର୍ଦ୍ଦେଶ ଦେଇଛନ୍ତି। କୋଟି କୋଟି ଆକାଉଣ୍ଟଧାରୀଙ୍କ ପାଇଁ ଏବେ ଟଙ୍କା ଜମା ହେଉଥିବା ବା ବୀମା ଓ କ୍ରେଡିଟ୍ରେ ଏବେ ଗ୍ୟାରେଣ୍ଟି କର୍ପୋରେସନ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଜୁଲାଇରେ ଏବେ ବର୍ତ୍ତମାନ ଏହି ନିଷ୍ପତ୍ତିକୁ ନେଇ ବାସ୍ତବରେ ଖାଦ୍ୟ ସୁରକ୍ଷା ଆଇନ ପକ୍ଷରୁ ହିତଗ୍ରାହୀଙ୍କ ପାଇଁ ଯେପରି ସମ୍ପୂର୍ଣ୍ଣ ଭାବରେ ଗରିବ ଲୋକଙ୍କୁ ଖାଦ୍ୟ ମାଗଣା ମିଳିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ରାସନ କାର୍ଡ଼ ଥିଲେ ଏଣିକି 10 କେଜିରୁ ଅଧିକ ଚାଉଳ ଓ ଗହମ ମଧ୍ୟ ପାଇବେ। ସମ୍ପୂର୍ଣ୍ଣ ମାଗଣାରେ ଏହାସବୁ କରାଯିବ ବୋଲି କୁହାଯାଇଛି। ପ୍ରତିବର୍ଷ କେନ୍ଦ୍ର ତରଫରୁ ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। ସେହିଭଳି ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ଆଉ ଏକ ସ୍କିମ୍ ଆରମ୍ଭ କରାଯାଉଛି, ଯେଉଁଥିରେ କି 37 ଜଣ ଲକ୍ଷ ଲୋକଙ୍କୁ ଲାଭଦାନ ହୋଇପାରିବ। ପରବର୍ତ୍ତୀ ଖବର ଆସିଲା, ଚିକେନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ ବହୁତ ଲୋକମାନେ ଚିକେନ ଖାଇବା ପାଇଁ ଆକର୍ଷଣୀୟ ଥାନ୍ତି। ତେବେ ଚିକେନ ଆପଣଙ୍କ ଦୁନିଆରେ ସବୁଠାରୁ ବଡ଼ ଭୟଙ୍କର ରୂପରେ ଏବେ ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି WHO ମାଧ୍ୟମରେ ଏକ ଚେତାବନୀ ଦେଇଛନ୍ତି। WHO ଚେତାବନୀ ଦେଇଥିବା ଅନୁଯାୟୀ ଏବେ ଆଣ୍ଟିଭାଇରସରେ ପ୍ରତି ଅର୍ଥାତ୍ AMR ସୃଷ୍ଟି କରାଯାଉଥିବା ଉଦ୍ୟମରେ ଏବେ ବୃହତ୍ତମରେ କୁକୁଡ଼ାକୁ ତିଆରି କରାଯାଉଛି। ତେବେ ଦେହ ପାଇଁ ଏବେ ଏହା କ୍ଷତିକାରକ ବୋଲି ସୂଚନା ଦେଇଛନ୍ତି AAM। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାର ଦେବେ ଏଣିକି 10 କେଜିରୁ ବେଶୀ ଚାଉଳ। ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ଏଣିକି ରାସନ କାର୍ଡ଼ରେ 10 କେଜି ଚାଉଳ ସହ ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାର ତରଫରୁ ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରିବ। ତେବେ ବର୍ତ୍ତମାନ ରାଜ୍ୟ ତରଫରୁ ସମସ୍ତ ଅଧିକାରୀଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, PM କିଷାନ ସମ୍ମାନ ଛୁଆଁରେ ଆସିଲା ନୂଆ ନିୟମ। ସୂଚନା ଅନୁସାରେ କୃଷକଙ୍କୁ ମିଳିବ ଏଣିକି 2000 ଟଙ୍କା ବଦଳରେ 4000 ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଇଛନ୍ତି ଏକ ଖୁସି ଖବର। ଏଇଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଛୁଆଁରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଥିବା 2000 ଟଙ୍କା ଏବେ 14ତମ କିସ୍ତିରେ 4000 ଟଙ୍କା ପଠାଯିବ। ଏନେଇ କେନ୍ଦ୍ର ସରକାର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ସହ ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଆସିଲା ଅଫର। ସୂଚନା ଅନୁସାରେ ଏବେ ସୂଚନା ଦେଇ କୁହାଯାଇଛି, ଫ୍ଲିପକାର୍ଟରେ ଏବେ ଲିଙ୍କ ହୋଇଥିବା ସମସ୍ତ 64 ଥର ଅଧିକାରୀଙ୍କୁ ଋଣ ପାଇପାରିବେ। ଏହିପରିକି ନୂତନ ଭାବରେ ଉପସ୍ଥାପନ କରାଯାଇଥିବା ବ୍ୟକ୍ତିଗତ ଋଣ ସେବାରେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ ଫ୍ଲିପକାର୍ଟରେ ଏବେ ଅଧିକାରୀ ଆକ୍ସିସ୍ ବ୍ୟାଙ୍କରେ ଲିଙ୍କ ରହିଥିଲେ। ପରବର୍ତ୍ତୀ ଖବରଟି ଆସିଲା ଗରିବ କଲ୍ୟାଣ ଯୋଜନାକୁ ନେଇ। ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ପ୍ରଣାଳୀ ଆରମ୍ଭ କରିଛନ୍ତି। ଇ ଶ୍ରମ କାର୍ଡ଼ରେ ଏବେ 28 ଲକ୍ଷରୁ ଅଧିକ ଲୋକମାନେ ପଞ୍ଜୀକରଣ କରିଛନ୍ତି। ତେବେ କେନ୍ଦ୍ର ସରକାର ଶ୍ରମ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଗରିବ କଲ୍ୟାଣ ଯୋଜନାରେ ଏବେ କେନ୍ଦ୍ର ଶ୍ରମ ନିଯୁକ୍ତି ପାଇଁ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଥିରେ ଇ ଶ୍ରମିକ କାର୍ଡ଼ରେ ଏବେ 1000 ଟଙ୍କା ପ୍ରଦାନ କରାଯିବ।